ଆଜି ମୁଁ ଆପଣମାନଙ୍କୁ ସୋୟାବିନ୍ର ଯେଉଁ ରେସିପି ସେୟାର କରିବି, ଟେଷ୍ଟ ପୁରା ଚିକେନ୍ ପରି ଲାଗିବ। ନମସ୍କାର, ମୁଁ ଗାୟତ୍ରୀ, ଆପଣମାନଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ସୋୟାବିନ୍ ନେଇଛି, ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଲା ପରେ ସେଥିରେ ସୋୟାବିନ୍କୁ ଦେଇ ବଏଲ୍ କରିନେବି। ସୋୟାବିନ୍ ବଏଲ୍ ହେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି କିଛି ସମୟ ଥଣ୍ଡା ହେବା ପାଇଁ ଦେବି। ସୋୟାବିନ୍ ଥଣ୍ଡା ହେଲା ପରେ ସେଥିରେ 4 ଚାମଚ ଦହି, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ସବୁକୁ ଦେଇ ଭଲସେ ଗୋଳେଇ ଦେବେ। ଏଇଠି ମୁଁ ସୋୟାବିନ୍କୁ ମସଲାରେ ଭଲସେ ଗୋଳେଇ ଦେଇଛି। କଭର କରିକି 20 ମିନିଟ୍ ରଖିଦେବେ। 20 ମିନିଟ୍ ପରେ ଘୋଡ଼ଣୀ କାଢ଼ିଦେବେ। କଢ଼େଇରେ 2 ଚାମଚ ସୋରିଷ ତେଲ ଦେଇ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ତେଜପତ୍ର, ଡାଲଚିନି, ଅଳେଇଚ, କଞ୍ଚା ଲଙ୍କା ଦେଇ ଭାଜି ନେବି। କଞ୍ଚା ଲଙ୍କା ଟିକେ ଭାଜି ହେଇଗଲା ପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି। ପିଆଜ ଭାଜି ହେଇଗଲାଣି। ସୋୟାବିନରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଗୋଳେଇ ରଖିଥିଲି, ସେଥିପାଇଁ ଅଳ୍ପ ହଳଦୀ ଆଉ ଅଳ୍ପ ଲୁଣ ଦେବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ 2 ମିନିଟ୍ ଭାଜି ନେବା। 2 ମିନିଟ୍ ଭାଜିଲା ପରେ ମ୍ୟାରିନେଟ୍ କରିକି ରଖିଥିବା ସୋୟାବିନ୍କୁ ଦେଇ ଭଲସେ କଷିଦେବେ। ମସଲାରେ ଏମିତି ଭଲସେ ଗୋଳେଇ ନେବେ। ସୋୟାବିନ୍ ଏଇଠି ମସଲାରେ ଭଲସେ ଗୋଳେଇ ହେଇଯାଇଛି। କଭର କରିକି 5 ମିନିଟ୍ ସୋୟାବିନ୍କୁ ମସଲାରେ ଭଲସେ କଷି ନେବେ। 5 ମିନିଟ୍ ପରେ ଭଲସେ କଷି ହେଇଗଲାଣି। ସେଥିରେ 1 ଚାମଚ ଗରମ ମସଲା ଗୁଣ୍ଡ, 1 ଚାମଚ ଚିକେନ୍ ମସଲା ଗୁଣ୍ଡ ଦେଇ ଭଲସେ ଗୋଳେଇ ନେବେ। ଆଉ ଅଳ୍ପ ମେଥି ପତ୍ର ଦେଇଦେବି, କାହିଁକିନା ମେଥି ପତ୍ରରେ ସୋୟାବିନ୍ର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗେ। ଆପଣ ଯଦି କଷା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏତିକିରେ ହିଁ ଓହ୍ଲେଇ ଦେବେ। ଯଦି ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ହାଫ୍ ଗ୍ଲାସ୍ ପାଣି ଦେଇ ହାଲକା ଗ୍ରେଭି କରି ଭାତ, ରୁଟି, ଚକୁଳି ସାଙ୍ଗରେ ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.